Hello everyone, this is Subhadashini. Welcome to Study Rights. ତ ପିଲାମାନେ, ଆଜି ଆମେ ପଢ଼ିବା ଯକ୍ଷ୍ମା ଆଉ ପୋଲିଓ ରୋଗ ବିଷୟରେ। ତ ଆମେମାନେ ଷ୍ଟାର୍ଟ କରିଛେ ନବମ ଶ୍ରେଣୀ ଜୀବବିଜ୍ଞାନ ପଞ୍ଚମ ଅଧ୍ୟାୟ ରୋଗ ଓ ତାହାର ନିରାକରଣ ଚାପ୍ଟରଟି। ଏ ଚାପ୍ଟର ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଲାଣି। ଯଦି ସେଗୁଡ଼ିକ ଦେଖିନାହାନ୍ତି, ଦେନ୍ ମୋ ପ୍ଲେଲିଷ୍ଟରେ ଆଭେଲେବଲ୍ ଅଛି, ଯାଇକରି ଦେଖିନେବେ। ଓକେ, ତ ଚାଲ ଦେଖିବା ଯକ୍ଷ୍ମା ରୋଗ। ଯକ୍ଷ୍ମା ରୋଗଟି କ'ଣ? ଯକ୍ଷ୍ମା ମଧ୍ୟ ଗୋଟେ ସଂକ୍ରାମକ ରୋଗ। ଆମେ ବର୍ତ୍ତମାନ ଦୁଇ ତିନିଟା ଭିଡ଼ିଓରେ ଡିସ୍କସ୍ କରିଛେ, ଦୁଇ ଦୁଇଟା କରିକି ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ବିଷୟରେ। ଓକେ, ତ ଯକ୍ଷ୍ମା ରୋଗଟିକୁ କ'ଣ କୁହନ୍ତି ନା ଟ୍ୟୁବରକ୍ୟୁଲୋସିସ୍ ବୋଲି କହନ୍ତି ବା ଟିବି ଆଉ କ୍ଷୟ ରୋଗ। ଓକେ, ଟ୍ୟୁବରକ୍ୟୁଲୋସିସ୍, ଟିବି ଆଉ କ୍ଷୟ ରୋଗ ବୋଲି ଯକ୍ଷ୍ମାକୁ କୁହାଯାଏ। ତ ଏହି ରୋଗରେ ରୋଗୀ ଶରୀରର ବିଭିନ୍ନ ଟିସୁରେ ଗୋଲି ପରି ଛୋଟ ବଡ଼ ଗୋଟି ସୃଷ୍ଟି ହୁଏ। ତ ଏ ରୋଗରେ କ'ଣ ହୁଏ ନା ରୋଗୀର ଶରୀରରେ ବିଭିନ୍ନ ଟିସୁରେ ଗୋଲି ଭଳି ଏମିତି ରାଉଣ୍ଡ ରାଉଣ୍ଡ ବୋଲି ହେଇକି ଛୋଟ ବଡ଼ ଗେଟି ଟାଇପ୍ର ସୃଷ୍ଟି ହୁଏ। ଟିସୁରେ ସୃଷ୍ଟି ହୁଏ, ଶରୀର ବାହାରକୁ ଥୋଡ଼ି ଦେଖାଯିବ। ତ ଟିସୁରେ ସୃଷ୍ଟି ହୁଏ। ପରବର୍ତ୍ତୀ ଅବସ୍ଥାରେ ସେଗୁଡ଼ିକ ପରିବର୍ତ୍ତିତ ହୋଇ କ୍ଷତ ସୃଷ୍ଟି କରନ୍ତି ଓ ଟିସୁ ଗୁଡ଼ିକୁ ନଷ୍ଟ କରିଦିଅନ୍ତି। ତ ଧୀରେ ଧୀରେ ସେ କ'ଣ କରିବ? ବଢ଼ିକି ସେଗୁଡ଼ିକ କ୍ଷତ ଘା ଟାଇପ୍ର ସୃଷ୍ଟି କରନ୍ତି। ଘା ସୃଷ୍ଟି କରିକି ସେ ଯେଉଁ ଟିସୁରେ ବଢ଼ୁଥିବ, ସେଇ ଟିସୁଟିକୁ ସେମାନେ ନଷ୍ଟ କରିଦିଅନ୍ତି। ଓକେ, ଏ ରୋଗର କାରଣ ହେଉଛି ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକ୍ୟୁଲୋସିସ୍ ବ୍ୟାକ୍ଟେରିଆ। ତ ଯକ୍ଷ୍ମାଟା କେଉଁ ଜନିତ ରୋଗ ଆମେ ଜାଣିଲେ? ବ୍ୟାକ୍ଟେରିଆ ଜନିତ ବା ବୀଜାଣୁ ଜନିତ ରୋଗ। କେଉଁ ବ୍ୟାକ୍ଟେରିଆ ଥ୍ରୁରୁ ହେଉଛି? ତ ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକ୍ୟୁଲୋସିସ୍ ଥ୍ରୁରୁ ଏ ରୋଗଟି ହେଉଛି। ଦେନ୍ ରୋଗୀ ଶରୀରରୁ କାଶ, ଛିଙ୍କ, କଫ, ଛେପ, ଖଙ୍କାର ଆଦି ମାଧ୍ୟମରେ ଏହି ଅଣୁଜୀବ ନିର୍ଗତ ହୋଇ ବାୟୁରେ ମିଶନ୍ତି ଓ ପ୍ରଶ୍ୱାସ ମାଧ୍ୟମରେ ସୁସ୍ଥ ଲୋକ ଶରୀରକୁ ପ୍ରବେଶ କରିଥାନ୍ତି। ଆଉ କ'ଣ ହେଇଥାଏ ନା ଗୋଟେ ରୋଗୀ ଶରୀର, ରୋଗୀ ଯେତେବେଳେ କାଶୁଥାଏ ତା ବା ଛିଙ୍କ, ଛେପ, ଖଙ୍କାର, ଏଇଥିରେ ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକ୍ୟୁଲୋସିସ୍ ବ୍ୟାକ୍ଟେରିଆ ଥାଏ। ସେ ଯେଉଁଠି ଛେପ ଫୋପାଡ଼ିଲା, ତା ଖଙ୍କାର, କାଶ, ସେ ଦ୍ୱାରା କ'ଣ ହୁଏ ନା ସେଇ ଜୀବାଣୁ ଗୁଡ଼ିକ ବାୟୁମଣ୍ଡଳକୁ ନିର୍ଗତ ହେଇଯାଆନ୍ତି। ତ ବାୟୁମଣ୍ଡଳକୁ ଆସିଗଲେ ସେଇ ବାୟୁ ଅନ୍ୟ ସୁସ୍ଥ ବ୍ୟକ୍ତି ପ୍ରଶ୍ୱାସରେ ନେବ। ତ ଯେତେବେଳେ ପ୍ରଶ୍ୱାସରେ ନିଏ, ସେ ସୁସ୍ଥ ବ୍ୟକ୍ତି ଦେହକୁ ମଧ୍ୟ ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକ୍ୟୁଲୋସିସ୍ ବ୍ୟାକ୍ଟେରିଆ ଏଣ୍ଟ୍ରି କରିଥାଏ ଆଉ ତାକୁ ମଧ୍ୟ ଏହି ରୋଗରେ ପୀଡ଼ିତ କରିଥାଏ। ଓକେ, ଦେନ୍ ଏହାର ଲକ୍ଷଣ କ'ଣ ନା ରୋଗୀର କାଶରେ ରକ୍ତ ପଡ଼ିବା, କାଶ ହେଲେ ରକ୍ତ ପଡ଼ିବ, ରାତିରେ ଅଳ୍ପ ଉତ୍ତାପ ସହ ଜ୍ୱର ଆସି ଝାଳ ବାହାରିବ ଓ ସକାଳୁ ଭଲ ହେବ। ରାତିରେ ଟିକେ ହାଲକା ଉଷୁମ ଆସିବ, ଜ୍ୱର, ଦେନ୍ ଜ୍ୱରଟା ଝାଳ ହେଇଯିବ, ଝାଳ ବାହାରିକି ସକାଳୁ ଦେଖିଲା ବେଳକୁ ଆଉ ଜ୍ୱର ନଥିବ। ଛାତିରେ ଯନ୍ତ୍ରଣା, ଛାତି ପେନ୍ ହେବ, ଭୋକ କମିଯିବ, ଲୋକଟି ରୋଗୀଟି ଖାଇବନି, ଶରୀର ଅସୁସ୍ଥ ଆଉ ଦୁର୍ବଳ ଲାଗିବ, ଓଜନ କମିବ। ଭୋକ କମିଗଲେ ତ ରୋଗୀଟି ଖାଇବନି ନା, ନ ଖାଇଲେ ତ ସେ ନିହାତି ଭାବରେ ତା ଦେହ ଦୁର୍ବଳ ଲାଗିବ ଆଉ ତା ଶରୀରର ଓଜନ କମିଯିବ। ଏଇଟା ହେଉଛି ଯକ୍ଷ୍ମା ରୋଗୀଙ୍କ ଲକ୍ଷଣ। ଓକେ, ଦେନ୍ ଏ ରୋଗର ଚିକିତ୍ସା ଆମେ କେମିତି କରିବା? ରୋଗୀର କଫ ଫାର୍ଷ୍ଟ ନା ରୋଗଟାକୁ ଚିହ୍ନଟ କଲେ ତାର ଚିକିତ୍ସା କରିବା। ତ ରୋଗଟିକୁ ଚିହ୍ନଟ ଆମେ କେମିତି କରିବା ନା ରୋଗୀର ଆମେ କଫ ପରୀକ୍ଷା କରିବା, ଛାତିର ଏକ୍ସରେ ପରୀକ୍ଷା ଆଉ ଟ୍ୟୁବରକୁଲିନ୍ ଟେଷ୍ଟ ରୋଗ ଚିହ୍ନଟ କରାଯାଏ। ତାପରେ କ'ଣ ହୁଏ ନା ରୋଗୀର କଫ ପରୀକ୍ଷାରୁ ଜଣାପଡ଼ିବ, ହଁ, ତାକୁ ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକ୍ୟୁଲୋସିସ୍ ଆଟାକ୍ କରିଛି। ଦେନ୍ ଛାତିର ଏକ୍ସରେ ପରୀକ୍ଷା, ଛାତିକୁ ଏକ୍ସରେ ପରୀକ୍ଷା କରାଗଲା ଆଉ ଟ୍ୟୁବରକୁଲିନ୍ ଟେଷ୍ଟରୁ ରୋଗ ଚିହ୍ନଟ କରାଯିବ। ଟ୍ୟୁବରକୁଲିନ୍ ନାମକ ଗୋଟେ ଟେଷ୍ଟ, ସେଥିରୁ ଜଣାପଡ଼ିବ, ହଁ, ୟାକୁ ଟ୍ୟୁବରକ୍ୟୁଲୋସିସ୍ ହେଇଛି ବା ଯକ୍ଷ୍ମା ହେଇଛି। କ୍ଲିୟର? ତାପରେ କ'ଣ କରିବ? ରୋଗର ଲକ୍ଷଣ ଅନୁଯାୟୀ, ଲକ୍ଷଣ ଆମେ ଦେଖିଲେ, କାଶରେ ଛେପ, ସରି, କାଶରେ ରକ୍ତ ପଡ଼ିଲା, ତାପରେ ଜ୍ୱର ରାତିରେ ଆସିବ, ସକାଳକୁ ଭଲ ହେଇଯାଉଥିବ, ଭୋକ ଲାଗିବନି, ଦୁର୍ବଳ ଲାଗିବ, ଏସବୁ ଲକ୍ଷଣ ଯେତେବେଳେ ପରିପ୍ରକାଶ ପାଇବ, ରୋଗୀକୁ 2ରୁ 6 ମାସ ଯାଏଁ ଔଷଧ ସେବନ ଦ୍ୱାରା ରୋଗରୁ ମୁକ୍ତି ମିଳିଥାଏ। କଣ୍ଟିନ୍ୟୁଅସଲି 2ରୁ 6 ମାସ ପର୍ଯ୍ୟନ୍ତ ଅବଜରଭେସନରେ ରଖାହେବ। ଅବଜରଭେସନରେ ରଖା ହେଇକି ବିଭିନ୍ନ ଦେଖିବ ଟିବି ମେଡ଼ିକାଲ ମାନେ ସେମାନଙ୍କୁ ଆଡ଼ମିଟ୍ କରିଦିଅନ୍ତି। ଆମ ପଟେ ତ ସବୁଠୁ ବଡ଼ ମେଡ଼ିକାଲ ଯେଉଁଟାକି ଟିବି ପାଇଁ ଭଲ, ବସନ୍ତ ମଞ୍ଜରୀ ଟିବି ହସ୍ପିଟାଲ ଜାଣିଥିବ, ସେଇଟା ଆମରି ଘର ପାଖରେ। ତ ସେଇଠି ବି ବହୁତ ପ୍ରକାର ଟିବି ରୋଗୀ ଆସିକି ସେଠି ଟ୍ରିଟମେଣ୍ଟ ହୁଅନ୍ତି, ତାଙ୍କୁ ଅବଜରଭେସନରେ ରଖାଯାଏ, ତାପରେ ଭଲ ହୁଅନ୍ତି। ଦେନ୍ ଦେଖ, ଡଟ୍ ଗୋଟେ method, directly observe therapy, direct observe therapy। ଏଇଟା ଗଭର୍ଣ୍ଣମେଣ୍ଟ, ଯେଉଁ ଗଭର୍ଣ୍ଣମେଣ୍ଟର ମାନେ ଫ୍ରିରେ ହିଁ ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଏ, କୌଣସି ସେଥିପାଇଁ ଶୁଳ୍କ ଲାଗୁ ହୁଏନି। ସେଇ ଦ୍ୱାରା ଏଇ ଥେରାପି ବହୁତ ମାନେ ଫଳପ୍ରଦ ହେଇଛି ଟିବି ରୋଗୀଙ୍କ ପାଇଁକା। ତ ସେମାନେ ଏଇ ରୋଗରୁ ମୁକ୍ତି ପାଇପାରନ୍ତି। ଓକେ, ବୁଝି ଆସିଲା? ନେକ୍ସଟ ଡିଜିଜ୍ ହେଉଛି ପୋଲିଓ। ଏହାକୁ ପୋଲିଓ ମାଇଲିଟିସ୍ କୁହାଯାଏ। ପୋଲିଓକୁ କ'ଣ କୁହାଯାଏ ନା ପୋଲିଓ ମାଇଲିଟିସ୍ କୁହାଯାଏ। ବିଶେଷତଃ ଏଇଟା କ'ଣ ଶିଶୁମାନଙ୍କ ଠାରେ ଦେଖାଯାଏ ବହୁତ।
ପରିମାଣରେ ଶିଶୁମାନଙ୍କ ଠାରେ ଦେଖାଯାଏ। କିନ୍ତୁ ବର୍ତ୍ତମାନ କ'ଣ ହେଲାନି ନା ବଡ଼ ଲୋକମାନଙ୍କ ଠାରେ ବି ଦେଖାଯାଉଛି। ତ ରୋଗର କାରଣ କ'ଣ? ଏଣ୍ଟେରୋ ଭାଇରସ୍ ଜନିତ ରୋଗ। ଏଇଟାର ଗୋଟେ ଭାଇରସ୍ ଜନିତ ରୋଗ। ସେ ଭାଇରସର ନାଁ ହେଉଛି ଏଣ୍ଟେରୋ ଭାଇରସ୍। ଏହି ରୋଗର ଅଣୁଜୀବ ରୋଗୀର ମଳ ଦ୍ୱାରା ରୋଗୀ ଶରୀରରୁ ନିର୍ଗତ ହୋଇ ଖାଦ୍ୟ ଆଉ ଜଳ ମାଧ୍ୟମରେ ସୁସ୍ଥ ଶରୀରରେ ପ୍ରବେଶ କରିଥାଏ। ତ ରୋଗୀର ମଳରେ ବିଶେଷ କରି ଏଇ ଭାଇରସଟା ରହିଥାଏ। ଓକେ, ତେଣୁ ଆମେ ଏଇନା ଭାବିବା ଖାଦ୍ୟ ଆଉ ଜଳ ମାଧ୍ୟମରେ କେମିତି ପ୍ରବେଶ କରୁଛି। ଯଦି ଖାଦ୍ୟକୁ ଆମେ ଘୋଡ଼େଇ ନ ରଖିବା, ମାଛି ଦ୍ୱାରା ବି କ'ଣ ହେଇପାରିବ ନା ରୋଗୀର ମଳରେ ମାଛିଟି ବସିଲା, ସେଇଠି ଆସି ସେ ଏଣ୍ଟେରୋ ଭାଇରସକୁ ଆଣିକି ଆମ ଖାଦ୍ୟରେ ବସିଲା, ଖାଦ୍ୟରେ ଛାଡ଼ିଦେଲା। ତ ଖାଦ୍ୟରେ ସେ ଭାଇରସ ପଶିଗଲା କି କିଛି ବି ମାନେ ଭାବରେ ଭାଇରସ ଟ୍ରାନ୍ସମିଟ୍ ହେବାକୁ ଲାଗିବ। ଓକେ, ସେମିତି କିଛି ନାହିଁ ଯେ ହଁ, ଭାଇରସ ତ ତା ଦେହରେ ଅଛି କିନ୍ତୁ ଏଥିରେ ଏଣ୍ଟ୍ରି କରିପାରିବ ନାହିଁ। ସେଥିପାଇଁ ସଚେତନ ହେବା ନିହାତି ଆବଶ୍ୟକ। ତାହେଲେ କ'ଣ ହୁଏ? ଖାଦ୍ୟ ପରେ ଭାଇରସ ଗୁଡ଼ିକୁ ସୁସ୍ଥ ଲୋକର ଅନ୍ତନାଳୀରୁ ରକ୍ତ ଦେଇ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ପହଞ୍ଚି ସେଠାରେ ରୋଗ ସୃଷ୍ଟି କରିଥାଏ। ତାପରେ ଖାଦ୍ୟ ଆଉ ଜଳ ମାଧ୍ୟମରେ ସୁସ୍ଥ ଲୋକ ଭିତରକୁ ଏଣ୍ଟେରୋ ଭାଇରସ ଗଲା, ତା ବଡ଼ିର ଅନ୍ତନାଳୀରେ ପ୍ରବେଶ କରିକି ଡାଇରେକ୍ଟ କେଉଁଠି ପହଞ୍ଚିବ? ଯାଇକି କେନ୍ଦ୍ରୀୟ ସ୍ନାୟୁତନ୍ତ୍ରଠାରେ ପହଞ୍ଚିବ ଆଉ ସେଇ ଜାଗାରେ ହିଁ ରୋଗ ସୃଷ୍ଟି କରିବ। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଆମର ଯେଉଁଟା ସ୍ପାଇନାଲ କର୍ଡ଼ ଆମେ କହୁଛେ, ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡ, ସେଇଠି ହିଁ ତାର କ'ଣ କରିବ ନା ରୋଗଟା ସୃଷ୍ଟି କରିବ ସେଣ୍ଟରରେ ପୁରା। ଦେନ୍ ତାର ଲକ୍ଷଣ କ'ଣ? ରୋଗର ଗୁପ୍ତକାଳ 7ରୁ 14 ଦିନ। 7ରୁ 14 ଦିନ ହେଉଛି ରୋଗର ଗୁପ୍ତକାଳ। ଏହି ରୋଗରେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, କାରଣ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରକୁ ସେ ଆଟାକ୍ କରୁଛି ନା, ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡରେ ପ୍ରଦାହ ସୃଷ୍ଟି ହୁଏ। ରୋଗୀ ମୁଣ୍ଡ ନୁଆଇଁ ପାରେ ନାହିଁ, କାରଣ ବେକର ମାଂସପେଶୀରେ ଦୃଢ଼ତା ଆସିଯାଏ। ଆମେ ଏମିତି ନର୍ମାଲ ବେକକୁ ଏମିତି ଏମିତି କରିପାରୁଛେ ନା ନାହିଁ? ବଟ୍ ଯଦି ପୋଲିଓ ଆକ୍ରାନ୍ତ ବ୍ୟକ୍ତି ପୋଲିଓ କ'ଣ କରେ ନା ଧୀରେ ଧୀରେ ସେ ତାର ଯେଉଁ ସ୍ପାଇନାଲ କର୍ଡ଼ ଆଉ ତାର ମସ୍ତିଷ୍କ ସେଣ୍ଟର ଯେଉଁଟା, ସେଇଠି କ'ଣ ହୁଏ? ଯଦି ପ୍ରଦାହ ସୃଷ୍ଟି ହେଲା, ସେ ତାର ସେ ମାଂସପେଶୀ ପୁରା ଏମିତି ଷ୍ଟ୍ରେଟ୍ ରହିବ, ସେ ମୁଣ୍ଡ ନୁଆଇଁ ହିଁ ପାରିବ ନାହିଁ। ତ ଏହି ରୋଗରେ ପକ୍ଷାଘାତ ସହ, ପକ୍ଷାଘାତ ମାନେ ପାରାଲିସିସ୍ ଆମେ ଜାଣିଛେ, ପାରାଲିସିସ୍ ହେଇଯିବ, ଅତ୍ୟଧିକ ଜ୍ୱର, ମୁଣ୍ଡ ବ୍ୟଥା, ସର୍ବାଙ୍ଗ ପୀଡ଼ା, ଦେହର ସବୁ ଜାଗା ପୀଡ଼ା ସେଇଟା ଅନୁଭୂତ ହେବ। ଏହି ରୋଗରେ କଣ୍ଠନଳୀ ଆଉ ଶ୍ୱାସନଳୀ ଆକ୍ରାନ୍ତ ହୁଏ, ତେବେ ରୋଗୀ ମୃତ୍ୟୁ ମୁଖରେ ପଡ଼ିଥାଏ। ଯଦି ଏ ରୋଗ ହେଲେ କଣ୍ଠନଳୀ ଆଉ ଶ୍ୱାସନଳୀ ଆଗ ଆକ୍ରାନ୍ତ ହେଇଯାଉଛି, ଦେନ୍ ରୋଗୀ ମୃତ୍ୟୁ ମୁଖରେ ପଡ଼ିଥାଏ। ଓକେ, ତାର ଚିକିତ୍ସା କେମିତି ଆମେ କରିବା ନା ପ୍ରାଥମିକ ଅବସ୍ଥାରେ ଅସ୍ତ୍ରୋପଚାର। ଯଦି ମାନେ ଷ୍ଟାର୍ଟିଂରୁ, ପ୍ରାଥମିକ ମାନେ ଷ୍ଟାର୍ଟିଂରୁ ଯଦି ଇନିସିଆଲି ଆମେ ଜାଣୁଛେ ହଁ, ତାକୁ ପୋଲିଓ ହେଇଛି, ତାହେଲେ ଆମେ ତାର ଅସ୍ତ୍ରୋପଚାର ମାନେ ଅପରେସନ୍ ଦ୍ୱାରା ତାକୁ ଠିକ୍ କରିପାରିବା। କିନ୍ତୁ ଯଦି କିଛି ଦିନ ବିତିଗଲା, କିଛି ଦିନ ଲେଟ୍ ହେଇଗଲା, ଦେନ୍ ଫଳପ୍ରଦ ହେବ ନାହିଁ। ରୋଗୀକୁ ବିଶ୍ରାମ ଦେବା ସହ ଲକ୍ଷଣକୁ ନେଇ ଦେଖି ଚିକିତ୍ସା କରାଯିବ। ତାର କିଛି ଲକ୍ଷଣ, ରୋଗୀର ଲକ୍ଷଣ, ଏ ରୋଗର ଲକ୍ଷଣ ଆମେ ଦେଖିଲେ ସେଇ ଅନୁସାରେ ଆମେ ତାର ଟ୍ରିଟମେଣ୍ଟ କରିପାରିବା। ଜନଗହଳି ଠାରୁ ଦୂରରେ ରଖିବା ରୋଗୀକୁ। ଦେନ୍ ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଟୀକା। ଆଜିର ଭ୍ୟାକ୍ସିନ୍ ପଳାଇ ଆସିଲାଣି ପୋଲିଓର, ତେଣୁ ପଲ୍ସ ପୋଲିଓ ଡେ ବି କରାଯାଉଛି। ତ ଟୀକା ନେବା ନିହାତି ଭାବରେ ଦରକାର। ଯେମିତି ଆମେ ପଢ଼ିଥିଲେ, prevention is better than cure. ରୋଗ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା ହିଁ କରିବା ନାହିଁ। ଆମେ ତା ପୂର୍ବରୁ ଯେଉଁଗୁଡ଼ିକ ଆମେ ପ୍ରିଭେଣ୍ଟ କରିପାରିବା, ସେ ଜିନିଷକୁ ଆମେ ଆପ୍ଲାଏ କରିବା ମଧ୍ୟ। ତ ପୋଲିଓ ରୋଗର ଟୀକା ଆଭେଲେବୁଲ୍ ଅଛି, ତ ପୋଲିଓ ରୋଗର ଟୀକା ନେଇଯିବାଟା ସବୁଠୁ ଭଲ ହେବ। କାହିଁକି ନା ସେଇଟା ହେଉଛି ତାର ପ୍ରତିଷେଧକ, ପୋଲିଓ ହିଁ ହେବନି। ଏବେ ବର୍ତ୍ତମାନ ଦେଖ, ପୋଲିଓ ଟୀକା ବାହାରିଲା ପରଠୁ ଧୀରେ ଧୀରେ ପୋଲିଓ ରୋଗୀ ଆଉ ନାହାନ୍ତି। ଯେତେ ପୋଲିଓ ରୋଗୀ ଥାଆନ୍ତି ପୂର୍ବ କାଳ ଅପେକ୍ଷା ଏବେ ବହୁତ ହି କମ୍ ହେଇସାରିଲାଣି, କାରଣ ମେଡ଼ିକାଲ ସାଇନ୍ସ ବି ସେତିକି ଡେଭଲପ୍ ବି ହେଲାଣି, ଲୋକମାନେ ସେତିକି ସଚେତନ ଆମର ହେଲେଣି। ପଲ୍ସ ପୋଲିଓ ଡେ ମଧ୍ୟ ଆମର ଅବଜର୍ଭ କରାଯାଉଛି, ପଲ୍ସ ପୋଲିଓ ପିଲାମାନଙ୍କୁ ଦିଆଯାଉଛି। ତ ଏସବୁ ଦ୍ୱାରା ପୋଲିଓ ରୋଗରୁ ଆମେ ଧୀରେ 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 ନିଜକୁ ମୁକ୍ତ କରିପାରୁଛେ। ଓକେ, ପୋଲିଓ ରୋଗର ଟୀକାକରଣକୁ ପଲ୍ସ ପୋଲିଓ ଟୀକାକରଣ କାର୍ଯ୍ୟକ୍ରମ କୁହାଯାଏ। ତ ଏଇଟା କ'ଣ ପଲ୍ସ ପୋଲିଓ ଟୀକାକରଣ କାର୍ଯ୍ୟକ୍ରମ? ତ ବିଶ୍ୱକୁ 2000 ମସିହା ସୁଦ୍ଧା ପୋଲିଓ ମୁକ୍ତ କରିବା ପାଇଁ ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଯେଉଁ ଅଛି, 1988 ମସିହାରେ ତାର ବିଧେୟକ ପ୍ରଣୀତ ହେଲା। ଗୋଟେ ରେଜଲ୍ୟୁସନ୍ ପାସ୍ ହେଲା କି 2000 ମସିହା ସୁଦ୍ଧା କ'ଣ ପୁରା ବିଶ୍ୱକୁ ପୋଲିଓ ମୁକ୍ତ କରିବାର ଅଛି। ଫିର୍ ବି ଦେଖାଗଲା କି ଦକ୍ଷିଣ ଏସୀୟ ଉପମହାଦେଶ, ଆଫ୍ରିକା, ଭାରତ ଏସବୁରେ ମଧ୍ୟ ରୋଗର ପ୍ରାଦୁର୍ଭାବ ରହୁଛି। ତେଣୁ 1995ରେ ଭାରତ ସରକାର କ'ଣ କରିଥିଲେ ନା ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମ କରିକି ରୋଗର ମୂଳ ଉତ୍ପାଟନ କରିବା ପାଇଁ ଚେଷ୍ଟା କଲେ। ସେଇଟାକୁ କ'ଣ କୁହାଯାଏ ନା ପଲ୍ସ ପୋଲିଓ ଟୀକାକରଣ କାର୍ଯ୍ୟକ୍ରମ କୁହାଯାଏ। ସାର୍ବଜନୀନ, ସାମୂହିକ ଭାବରେ ଡକେଇକି ଟୀକାକରଣ କାର୍ଯ୍ୟକ୍ରମକୁ କରାଯାଇଥିଲା 1995 ମସିହାରେ। ଓକେ, ତ ଦେଖାଯାଏ ଅଗଷ୍ଟ ଆଉ ସେପ୍ଟେମ୍ବରରେ ଏହି ରୋଗର ପ୍ରାଦୁର୍ଭାବ ବେଶୀ ହୋଇଥାଏ। ଯେଉଁ ଅଞ୍ଚଳ ଅପରିଷ୍କାର, ଏତେ ବି ପରିଷ୍କାର ପରିଚ୍ଛନ୍ନତା ନୁହେଁ, ସେହି ଅଞ୍ଚଳରେ ରୋଗ ଜଲ୍ଦି ଜଲ୍ଦି ବ୍ୟାପିଥାଏ। ତ ଦେଖାଗଲା ଗ୍ରାମାଞ୍ଚଳ, ସହରାଞ୍ଚଳ ସବୁ ମିଶେଇକି 89% ରୋଗୀ ହେଉଛନ୍ତି 5 ବର୍ଷରୁ କମ୍ ଶିଶୁ। ଶିଶୁମାନଙ୍କୁ ଆମେ ଦେଖିଲେ ନା ଯେ ବଡ଼ ଲୋକଙ୍କୁ ବି ହେଉଛି, ତ କିନ୍ତୁ ବେଶୀ 89% ହେଉଛନ୍ତି 5 ବର୍ଷରୁ କମ୍ ଯେଉଁ ଶିଶୁ, ସେଇମାନଙ୍କୁ ରୋଗ ଜଲ୍ଦି ଆଟାକ୍ କରୁଛି। ସେଥିପାଇଁ ଜନ୍ମଠାରୁ 5 ବର୍ଷ ବୟସର ସମସ୍ତ ଶିଶୁକୁ ଗୋଟେ ଦିନରେ ଟୀକାକରଣ କରି ପୋଲିଓ ମୁକ୍ତ ସମାଜ ଗଠନ ଉଦ୍ଦେଶ୍ୟରେ ଆମ ସରକାର ପଲ୍ସ ପୋଲିଓ ନାମକ କାର୍ଯ୍ୟକ୍ରମ ପ୍ରଚଳନ କରିଛନ୍ତି। ତେଣୁ 5 ବର୍ଷରୁ କମ୍ ପିଲାଙ୍କୁ ଗୋଟିଏ ଦିନରେ ସବୁଆଡ଼େ ପୁରା ଟୀକାକରଣ କରିକି ଆମ ସରକାର କ'ଣ କରିଛନ୍ତି? ପଲ୍ସ ପୋଲିଓ ଡେ ଭାବରେ ସେଇଟା ସାର୍ବଜନୀନ ଟୀକା କାର୍ଯ୍ୟକ୍ରମ ପ୍ରଚଳନ କରିଛନ୍ତି। ଫିର୍ ବି ଏସବୁ କରିବା ପରେ ବି ଯଦି ଦେଖାଯାଏ ଯେ ନାଇଁ, କେଉଁ ଅଞ୍ଚଳରେ ପୁଣି ପୋଲିଓ ଆକ୍ରାନ୍ତ ହେଇଛି, ସେଠାରେ ପୁଣି ଥରେ କ'ଣ କରାଯାଇପାରିବ? ପୁଣି ପୋଲିଓ ଟୀକା ନେଲା ପରେ ସତ୍ତ୍ୱେ ବି ଦେଖାଯାଏ ହଁ, ପୁଣି ସେଠି ପୋଲିଓର ପ୍ରାଦୁର୍ଭାବ ଅଛି, ଆଗେନ୍ ସେମାନଙ୍କୁ ପୁଣି ଟୀକା ଦିଆଯାଇପାରିବ ଆଉ ରୋଗରୁ ସେମାନଙ୍କୁ ମୁକ୍ତ କରାଯାଇପାରିବ, ସେମାନଙ୍କର ସଚେତନ କରାଯାଇପାରିବ। ଆଉ ଗୋଟେ ଜିନିଷ ଆମେ ଏବେ ଦେଖୁଛେ ଆମ ସୋସାଇଟିରେ, ହୃଦରୋଗ ହେଲା, ଯେଉଁଟାକୁ ଆମେ ହାର୍ଟ ଆଟାକ୍ କହୁଛେ, ଦେନ୍ ଆମର ଡାଇବେଟିସ୍, ମଧୁମେହ, ବ୍ଲଡ଼ ପ୍ରେସର, ଏଇସବୁ ରୋଗର ପ୍ରାଦୁର୍ଭାବ ବେଶୀ। ତ ଏଇ ରୋଗ ଗୁଡ଼ିକକୁ ବି ଆମେ କ'ଣ କରିବା? ଆମ ଛାତ୍ର ସମାଜ ମିଳିମିଶି କରି ସଚେତନ ହେବା, ଆମେ ନିଜେ ସଚେତନ ରହିବା, ତା ସହିତ ଆମ ସରାଉଣ୍ଡିଂରେ ଥିବା ଯେଉଁ ବି ଆମର ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ମଉସା ମାଉସୀ ଯିଏ ବି ଥାଆନ୍ତୁ, ସେମାନଙ୍କୁ ରୋଗ ବିଷୟରେ ସଚେତନ କରାଇବା, ସବୁବେଳେ ହେଲ୍ଦି ସୁଷମ ଖାଦ୍ୟ ନେବା। ତ ରୋଗର ଆମେ ଦେଖିଲେ, ଆଜି ଏଇଟା କହିବି, ଯେତିକି ଯାକ ରୋଗ ଆମେ ଦେଖିଲେ ସବୁର ମୂଳ କାରଣ ଯାହା ବି କେଉଁ ବ୍ୟାକ୍ଟେରିଆ ଥ୍ରୁରୁ, କେଉଁ ମଳ ଥ୍ରୁରୁ ହିଁ ଯାଇକି ଖାଦ୍ୟରେ ମିଶୁଛି। ତ ଯାହା ବି ଆମେ କରିପାରିବା, ମ୍ୟାଲେରିଆ ପାଇଁ ମଶାରୀ ଟାଙ୍ଗି କରି ଶୋଇବା, ଯେମିତି କିଛି ବି ନିବାରଣ ଆମେ ଯାହା ବି ଜାଣିଲେ, ସେଇଗୁଡ଼ିକୁ ଆମେ ଡେଲି ଲାଇଫ୍ରେ ଆମର ଇମ୍ପ୍ଲିମେଣ୍ଟ କରିବା, ଯାହାଦ୍ୱାରା ରୋଗରୁ ଆମେ ନିଜେ ବି ମୁକ୍ତ ହେଇପାରିବା ଆଉ ଆମର ଚିହ୍ନା ପରିଚିତ ସରାଉଣ୍ଡିଂରେ ଯିଏ ବି ରହୁଛନ୍ତି, ତାଙ୍କୁ ବି ଆମେ ଏ ବିଷୟରେ ସଚେତନ କରିପାରିବା। ତ ଆଜି କ୍ଲାସ୍ରେ ଆମେ ଟୋଟାଲ୍ ଏଇ ଚାପ୍ଟରଟାକୁ ହିଁ ସାରି ଦେଇଛେ, ପୁରା 95% ସରିଗଲାଣି। ଆଉ ଗୋଟେ ଔଷଧର ଅପବ୍ୟବହାର, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓ ବା ଆଉ ଗୋଟେ କ୍ଲାସ୍ରେ ସେଇଟା ପଢ଼େଇବି। ତ ଆଜି କ୍ଲାସ୍ରେ ଆମେ ରୋଗ ବିଷୟରେ ଯାହା ବି ତାର କାରଣ, ଚିକିତ୍ସା, ନିରାକରଣ, ସେଇଟା କମ୍ପ୍ଲିଟ୍ କରିଛେ। ତ ଏ ରିଲେଟେଡ଼୍ ଯଦି ବି କିଛି ଡାଉଟ୍ ଥିବ, ଦେନ୍ ଅଲଗା କିଛି ବି ସଜେସନ୍ ଥିବ, ଦେନ୍ କେଉଁ ଚାପ୍ଟର ଆପଣମାନଙ୍କର ଦରକାର, ସେଇଟା ମୋତେ ଟେକ୍ସଟ ମାଧ୍ୟମରେ ଜଣାଇଲେ ମୁଁ ନିହାତି ଭାବରେ ସେଇ ଚାପ୍ଟର ଆପଣମାନଙ୍କ ପାଇଁ ନେଇ ଆସିବି। ଓକେ, ତ stay connected with me for now. Thank you, bye bye.